ଆଜିର ଯୁଗରେ ଭଲ ହେବା ବି ଗୋଟିଏ ଭୁଲ ହିଁ ହୋଇଥାଏ, କାହିଁକିନା ଲୋକଙ୍କୁ ଲାଗିଥାଏ କି ଆପଣ ଭଲ ହେବାର ଦେଖେଇ ହେଉଛନ୍ତି। ପ୍ରେମ ଆଉ ବନ୍ଧୁତା ମନରୁ ହୋଇଥାଏ, ସ୍ୱାର୍ଥରୁ ନୁହେଁ। ଛଡ଼େଇକି ଖାଉଥିବା ଲୋକର କେବେ ପେଟ ପୂରେ ନାହିଁ, ଆଉ ବାଣ୍ଟି କରି ଖାଉଥିବା ଲୋକ କେବେ ଭୋକିଲା ରୁହେ ନାହିଁ। ଚାକିରି ନ ମିଳିବାର ଅର୍ଥ ଗୋଟେ ଏହା ବି ହୋଇପାରେ କି କାହାକୁ ଜଣା ଉପରବାଲା ଆପଣଙ୍କୁ ମାଲିକ ହେବା ପାଇଁ ଜନ୍ମ କରିଛି। ଗୋଟିଏ ଖରାପ ଦିନ ଆଉ ଭଲ ଦିନରେ ଖାଲି ଆପଣଙ୍କ ଭାବନାର ହିଁ ପାର୍ଥକ୍ୟ ଥାଏ। କିଛି ପାଖକୁ ଆସିବେ ତ କିଛି ଦୂରକୁ ଯିବେ। ବହୁତ କମ୍ ଲୋକ ଥିବେ ଏମିତି ଯିଏ ଆପଣଙ୍କ ସହ ବିନା ସ୍ୱାର୍ଥରେ ସମ୍ପର୍କ ପାଳନ କରିବେ। ଯେବେ ଆପଣଙ୍କ ପାଖରେ କିଛି ନଥିବ ତ ଟିକେ ଧୈର୍ଯ୍ୟ ରଖ, ଆଉ ଯେବେ ସବୁକିଛି ଥିବ ତ ତାର ସମ୍ମାନ କର। ଏହି ସଂସାରରେ ସବୁଠୁ ସୁଖୀ ମଣିଷ ସେଇ ହୋଇଥାଏ ଯିଏ ନିଜ ଘରେ ହିଁ ଖୁସି ରହିଥାଏ। ପ୍ରାୟତଃ ବିଶେଷ ସମ୍ପର୍କ ସେହି ସମୟରେ ନଜର ହିଁ ଆସିନଥାନ୍ତି ଯେବେ ଆମକୁ ତାଙ୍କର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ଦୁନିଆରେ ଅଜଣା ରହିବା ହିଁ ଭଲ, କାହିଁକିନା ପ୍ରାୟତଃ ଲୋକ ଏଠି ନିଜର କରି ବହୁତ ଯନ୍ତ୍ରଣା ଦେଇଥାନ୍ତି। ସେ ସମ୍ପର୍କ ପଛେ ଯାହା ବି ହେଉ, ଯଦି ସେ ଆପଣଙ୍କ ଦୁଃଖରେ ଆପଣଙ୍କ ସାଥିରେ ନାହିଁ ତ ସେ ସମ୍ପର୍କର କୌଣସି ଅର୍ଥ ନଥାଏ। କେବେ ବି କାହାର ଶୁଣା କଥାକୁ ତୁରନ୍ତ ଭରସା କର ନାହିଁ, କାହିଁକିନା ଲୋକ ଆପଣଙ୍କୁ ସେ କଥା କେବେ କୁହନ୍ତି ନାହିଁ ଯେଉଁଥିରେ ସେ ନିଜେ ଭୁଲ ହୋଇଥାନ୍ତି। ଯିଏ ଅନ୍ୟର ଅଧିକାର ଆଉ ଖୁସି ଛଡ଼େଇ ନେଇଥାଏ, ତାର ସୁଖର ବୟସ ବହୁତ କମ୍ ହୋଇଥାଏ। କାହାକୁ ଧୋକା ଦେଇ କେବେ ଖୁସି ହୁଅ ନାହିଁ, କାହିଁକିନା ଭାଗ୍ୟ ଯେବେ ଚାପୁଡ଼ା ମାରିଥାଏ ତ ସେ ମୁହଁ ଉପରେ ନୁହେଁ, ସିଧା ଆତ୍ମାରେ ଲଗାଇଥାଏ। ବିଶ୍ୱାସ ପ୍ରଥମେ ଭାଙ୍ଗିଥାଏ ଆଉ ସମ୍ପର୍କ ପରେ ଭାଙ୍ଗିଥାଏ, କିନ୍ତୁ ମଣିଷ ସବୁଠୁ ପ୍ରଥମେ ଭାଙ୍ଗି ଯାଇଥାଏ। ଯେବେ କଥା କାହାର ଆବଶ୍ୟକତାର ହୁଏ ତ ଭାଷା ସମସ୍ତଙ୍କର ମିଠା ହୋଇଯାଏ। ଏହି ଦୁନିଆରେ ଅଧିକାଂଶ ଲୋକ ଏମିତି ହିଁ ହୋଇଥାନ୍ତି, ଯିଏ ସାଥିରେ ବସି ଆପଣଙ୍କ ସାଥିରେ ହସିଥାନ୍ତି ଆଉ ପିଠି ପଛରେ ଆପଣଙ୍କୁ ଦଂଶିଥାନ୍ତି। ଜୀବନ ତେବେ ସହଜ ହୋଇଯିବ ଯେବେ ଆପଣ ଅନ୍ୟଠୁ ଆଶା କମ୍ ଆଉ ନିଜ ଉପରେ ବିଶ୍ୱାସ ଅଧିକ କରିବେ। ଏକା ରହି ଏକୁଟିଆ ଅନୁଭବ କରିବା ଯନ୍ତ୍ରଣା ଦେଇଥାଏ, କିନ୍ତୁ ସମସ୍ତଙ୍କ ସାଥିରେ ରହି ଏକା ଅନୁଭବ କରିବା ତ ମଣିଷକୁ ଭିତରୁ ହିଁ ମାରି ଦେଇଥାଏ। ଯେବେ କାହାକୁ ଆପଣଙ୍କ ସହ ସମ୍ପର୍କ ଶେଷ କରିବା ହୋଇଥାଏ ତ ସେ ସବୁଠୁ ପ୍ରଥମେ ଆପଣଙ୍କ ସହ କଥା ହେବା କମ୍ କରିଦେବ, ଧୀରେ ଧୀରେ ଦୂରତ୍ୱ ସୃଷ୍ଟି କରିବ, ଆପଣଙ୍କୁ ଅଣଦେଖା କରିବ, ପୁଣି ଆପଣଙ୍କୁ ଏହା ଅନୁଭବ କରାଇବ ଆପଣ ବଞ୍ଚିକି ରୁହନ୍ତୁ କି ମରିଯାଆନ୍ତୁ ତାକୁ କୌଣସି ଫରକ ପଡ଼ିନଥାଏ। ବହୁତ ଚାଲାକ ଏଇ ଦୁନିଆର ଲୋକ, ନିଜର ନିଜର କହି କେବେ ପର କରିଦେବେ କିଛି ଜଣାପଡ଼େ ନାହିଁ। ଆପଣଙ୍କ ଆର୍ଥିକ ସ୍ଥିତି ପଛେ କେମିତି ବି ଥାଉ, ଖୁସି ରହିବା ପାଇଁ ମାନସିକ ସ୍ଥିତିର ଦୃଢ଼ ହେବା ବହୁତ ଜରୁରୀ ହୋଇଥାଏ। ସର୍ବଦା ମିଠା ମିଠା କଥା କହୁଥିବା ଲୋକ ଆପଣଙ୍କୁ ସମ୍ମାନ ନୁହେଁ ବରଂ ଧୋକା ଦେଇଥାନ୍ତି। କମ୍ ବୟସରେ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ କରିବ ନାହିଁ, ଆଉ କମ୍ ବୟସରେ ମିଳିଥିବା ଦୁଃଖ ମଣିଷକୁ ପୂରା ଦୁନିଆର ଜ୍ଞାନ ଦେଇ ଦେଇଥାଏ। ଯିଏ କମରେ ବଞ୍ଚିବା ଶିଖିଗଲା ତାର ଜୀବନରେ କେବେ କୌଣସି ଅଭାବ ରହିନଥାଏ। ଜୀବନରେ ସେଇ ମଣିଷ ଅସଫଳ ରହିଥାଏ ଯିଏ ଭାବିଥାଏ ତ ବହୁତ କିଛି, ଜାଣିଥାଏ ବି ବହୁତ କିଛି, କିନ୍ତୁ କାମ କିଛି ବି କରିନଥାଏ। ଯିଏ ସତରେ ସାଥିରେ ରହିଥାନ୍ତି ସେ କେବେ ଏହା ଦେଖନ୍ତି ନାହିଁ କି ଆପଣଙ୍କ ପରିସ୍ଥିତି କେମିତି ଅଛି। ଛଳନା କରିବ ତ ଛଳନା ମିଳିବ, ଆଜି ନୁହେଁ ତ କାଲି ମିଳିବ। ଯଦି ବଞ୍ଚିବ ଜୀବନ ସଚ୍ଚୋଟ ଭାବରେ, ଶାନ୍ତି ପ୍ରତି କ୍ଷଣରେ ମିଳିବ। ଯିଏ ଆପଣଙ୍କୁ ବାସ୍ତବରେ ଭଲ ପାଇଥାଏ ସେ ଆପଣଙ୍କୁ ନିଜ ଜୀବନରୁ କେବେ ବି ଦୂରକୁ ଯିବା ପାଇଁ ଦେବ ନାହିଁ, ପଛେ ଅସୁବିଧା ଆଉ ପରିସ୍ଥିତି କେତେ ବି କଷ୍ଟସାଧ୍ୟ ହେଉନା କାହିଁକି। ଭୁଲିଯିବା ଅଭ୍ୟାସ ଭଲ ହୋଇଥାଏ, ଯଦି ସବୁକିଛି ମନେ ରଖିବ ତ ସମ୍ପର୍କରେ ଫାଟ ଆସିଯିବ। ଯାହାଠୁ କାହାକୁ ଆଶା ନଥାଏ ପ୍ରାୟତଃ ସେଇ ଲୋକ କିଛି ଆଶ୍ଚର୍ଯ୍ୟକର କାମ କରି ଦେଖାନ୍ତି। କାହାର ଜୀବନକୁ ନଷ୍ଟ କରିକି କ୍ଷମତା ମାଗିପାରିବ, ପରନ୍ତୁ ନଷ୍ଟ ହୋଇଥିବା ଜୀବନକୁ କେବେ ସଜାଇ ପାରିବ ନାହିଁ। ଖରାପ ସମୟରେ ବି ଗୋଟିଏ ବିଶେଷ ଗୁଣ ଏହା ଯେ କି ଆପଣଙ୍କୁ ସେ ଲୋକ ବି ଉପଦେଶ ଦେବାକୁ ଲାଗନ୍ତି ଯିଏ ନିଜେ କୌଣସି ଯୋଗ୍ୟର ନଥାନ୍ତି। କୋଉ ଗୋଟିଏ ମଣିଷ ଉପରେ ଭରସା କରିକି ଦେଖ, ପୁଣି ସେଇ ମଣିଷ ଶିଖେଇ ଦେବ କି କାହା ଉପରେ ଅନ୍ଧ ଭରସା କରିବା କାହିଁକି ଉଚିତ ନୁହେଁ। ମନେ ରଖିବେ, ପ୍ରଶଂସାର ପୋଲ ତଳେ ହିଁ ସ୍ୱାର୍ଥର ନଦୀ ବହିଥାଏ। ରାଗରେ କେବେ ଖରାପ କୁହ ନାହିଁ, କାହିଁକିନା ମନ ତ ଠିକ୍ ହୋଇଯାଇଥାଏ, କିନ୍ତୁ କହିଥିବା କଥା କେବେ ଫେରିକି ଆସିନଥାଏ। ଜୀବନରେ ଦୁଇଟି ଲୋକଙ୍କୁ କେବେ ଭୁଲିବ ନାହିଁ। ପ୍ରଥମ ଯିଏ ଯନ୍ତ୍ରଣା ଦେଲା, ଆଉ ଦ୍ୱିତୀୟ ଯିଏ ଯନ୍ତ୍ରଣା ସମୟରେ ଆପଣଙ୍କ ସାଥିରେ ରହିଲା। ନିଜର ସ୍ୱାଭିମାନକୁ ବଞ୍ଚେଇ ରଖ, ଯିଏ ଭାଗ୍ୟରେ ଥିବ ସେ ନିଜେ ଚାଲିକି ଆସିବ। ଗୋଟେ କଥା ମନେ ରଖିବ, କାହା ଆଗରେ ଭିକ ମାଗିବା ଦ୍ୱାରା ନା ତ ଇଜ୍ଜତ ମିଳିଥାଏ ଆଉ ନା ତ ପ୍ରେମ ମିଳିଥାଏ। ଏଇ ଦୁନିଆରେ ଆପଣ ତେବେ ଜିତିପାରିବେ ଯେବେ ଆପଣଙ୍କ ମସ୍ତିଷ୍କ ଆପଣଙ୍କ ଭାବନାଠୁ ବି ଅଧିକ ଶକ୍ତିଶାଳୀ ହୋଇଥିବ। ଆପଣ କାଲି କ'ଣ ଥିଲେ ଏହା କିଛି ଲୋକ ଜାଣିଛନ୍ତି, କିନ୍ତୁ ଆପଣ କାଲି କ'ଣ ହେବେ ଏହା ପୁରା ଦୁନିଆ ଜାଣିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।